ହାଏ ଦୋସ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆସିଛି ଏଠି ଗଡ଼ କୁଜଙ୍ଗ। ଗଡ଼ କୁଜଙ୍ଗରେ ଏଠି ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଏଠି, ଆଉ ବହୁତ ପ୍ରାଚୀନ ମନ୍ଦିର ଜଗନ୍ନାଥଙ୍କର ସ୍ଥାପିତ ଏଠି। ବହୁତ ଦିନ ପରେ ଆଜି ଠାକୁର ଆଜି ମାନେ ପକେଇଲେ ଡୋରି। ତ ଦେଖନ୍ତୁ, ଆଜି ମୋର ପୁରା ପରିବାର ସହିତ ଏଠି ଆସିଛୁ ଆଜି ଆମେ। ତ ମା ବିରଜାଙ୍କ କ୍ଷେତ୍ରରେ ରହୁଥିବା ପିଲା ଆଜି ଗଡ଼ କୁଜଙ୍ଗର ଜଗନ୍ନାଥ ମନ୍ଦିର ବୁଲୁଛି। ତ ସମସ୍ତଙ୍କୁ କହିବି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଠାକୁରଙ୍କର। ଭିତରକୁ ଯିବା ଏବେ, ଦେଖିବା ଠାକୁରଙ୍କର କେତେ ବଢ଼ିଆ ସବୁ। ବଡ଼ ଦାଣ୍ଡ ଦେଖନ୍ତୁ ଏଠି ଠାକୁରଙ୍କର। ବଡ଼ ଦାଣ୍ଡରେ ଏଠି ଠାକୁର ରଥଯାତ୍ରା ହୁଏ। ଏଠି ଜଗନ୍ନାଥଙ୍କର ଦେଖ, ଏଠି ଦ୍ୱାର 22 ପାହାଚ ବି ଏଠି ହେଇଛି। ତ 22 ପାହାଚ ଏଠି ମନ୍ଦିର ଭିତରେ ଠାକୁରଙ୍କର ବଡ଼ ଦେଉଳ ଇଏ ଠାକୁରଙ୍କର। ଏଠି ଦେଖନ୍ତୁ କେତେ ବଡ଼ ଦେଉଳ, ବହୁତ ବଢ଼ିଆ ମନ୍ଦିର ଏଠି ଠାକୁରଙ୍କର। କୁଜଙ୍ଗର ବଡ଼ କୁଜଙ୍ଗ ଇଏ। ଏଠି ଦେଖନ୍ତୁ ସବୁ ଠାକୁରଙ୍କର ମୁକ୍ତି ମଣ୍ଡପ, ଏଠି ନାଟ୍ୟ ମଣ୍ଡପ, ଠାକୁରଙ୍କର ବଡ଼ ଦେଉଳ। ଦେଖନ୍ତୁ କେତେ ଭକ୍ତମାନେ ସବୁ ଆସିଛନ୍ତି ଏଠିକି। ଆଜି ଆମେ ଆସିକି ପହଞ୍ଚିଛୁ ଅବଢ଼ା ଠାକୁରଙ୍କର ଖାଇବା ପାଇଁ। ଖାସ କରିକି ଠାକୁରଙ୍କର ବହୁତ ସୁନ୍ଦର ଅବଢ଼ା ହୁଏ, ସେମ୍ ଜଗନ୍ନାଥ ପୁରୀ ଭଳି। ବହୁତ ଥର ଶୁଣିଛି ମୁଁ। ତ ଆଜି ମୋତେ ଖାସ କରିକି ଯେଉଁ ମୌକା ପଡ଼ିଛି, ଆଜି ଠାକୁରଙ୍କର ଡୋରି ଲାଗିଛି ଅବଢ଼ା ଖାଇବା ପାଇଁ। ତ ଅବଢ଼ା ଖାଇବା, ଜଗନ୍ନାଥ ମନ୍ଦିର ଦେଖିବା। 22 ପାହାଚ ଚଢ଼ିଲି। ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଛି। ସମୟ 1 ବାଜିକି 30 ମିନିଟ୍ ବର୍ତ୍ତମାନ। ଆଉ ଆଜି ହେଉଛି ବହୁତ ବଡ଼ ଦିନ, ଅମାବାସ୍ୟାର ପ୍ରତିବନ୍ଧ ଆଜି। ଏଠି ବଟବୃକ୍ଷ ଦେଖିବେ ଠାକୁରଙ୍କର, ବହୁତ ସୁନ୍ଦର ବଟବୃକ୍ଷ। ଏଠି ମନସ୍କାମନା ପୂର୍ଣ୍ଣ ହୁଏ ସବୁ। ଏଠି ଦେଖ, ବଟବୃକ୍ଷରେ ଏଠି ସମସ୍ତେ ଡୋରି ବାନ୍ଧୁଛନ୍ତି। ବହୁତ ସୁନ୍ଦର ବଟବୃକ୍ଷ। ବର୍ତ୍ତମାନ ଦେଖେଇବି ମୋର ପ୍ୟାରୀ ବେଟି, ମୋର ପୁରା ପରିବାର ସବୁ ଆସିଛନ୍ତି। ବହୁତ ଭକ୍ତ ଏଠି। ଦେଖନ୍ତୁ ବଟବୃକ୍ଷ ଏଠି, ଠାକୁର ଏଠି ବହୁତ ମନୋକାମନା ପୂର୍ଣ୍ଣ କରନ୍ତି। ଏଇଆକୁ ସମସ୍ତଙ୍କୁ କହିବି, ଦେଖନ୍ତୁ କେତେ ବଡ଼ ଆନନ୍ଦ ବଜାର ଏଠି। ଆନନ୍ଦ ବଜାରରେ ଅବଢ଼ା ଖାଇବେ ସମସ୍ତେ। ଶୁଣିଛନ୍ତି ସମସ୍ତେ ଜଗନ୍ନାଥ ପୁରୀର ଯେମିତି ଅବଢ଼ା ସୁନ୍ଦର ଟେଷ୍ଟ ଥାଏ, ଏଠି ସେମିତି ଆଜି ଆନନ୍ଦ ବଜାର। ଏଠି ଆନନ୍ଦ ବଜାର ଦେଖନ୍ତୁ କେତେ ବଡ଼ ଠାକୁରଙ୍କର। ବହୁତ ଭିଡ଼ ହୁଏ ଏଠି ଠାକୁରଙ୍କ ପାଖରେ ଅବଢ଼ା ଖାଇବା ପାଇଁ। ବାକି ମନ୍ଦିର ପରିକ୍ରମା କରିବା ପାଇଁ ବହୁତ ବଢ଼ିଆ ଜାଗା ଏଠି, ବହୁତ ସୁନ୍ଦର ସ୍ଥାନ ଏଠି। ଏତେ ସୁନ୍ଦର ସ୍ଥାନ ଯେ ମୁଁ କେବେ କଳ୍ପନା କରିନଥିଲି। ଏଠି ଆମେ ଗଡ଼ରେ ରହୁଥିବା, ମାନେ ପାରାଦ୍ୱୀପରେ ରହୁଥିବା ଜାଗାରେ ଏଠି ଗଡ଼ ଅଛି, ଆଉ ଗଡ଼ରେ ଏଠି ବଡ଼ ଗଡ଼ ଅଛି, ଯେଉଁଠି ଏତେ ସୁନ୍ଦର ମାନେ ଜଗନ୍ନାଥ ଅଛନ୍ତି, ତାକୁ କଳ୍ପନା କରିପାରିବେନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଏଠି ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ପ୍ରତିଭାକୁ ବଢ଼ାନ୍ତୁ। ଓଡ଼ିଶାର ନାଁକୁ ଆମେ ଆହୁରି ଆଗକୁ ଆଗକୁ ନେବା ପାଇଁ ଆମେ ସବୁବେଳେ ଇଚ୍ଛା କରିବା ଆଉ ଜଗନ୍ନାଥଙ୍କର ଦର୍ଶନ କରିବା। ବଡ଼ କୁଜଙ୍ଗ ଏଠି ବହୁତ ସୁନ୍ଦର, ବହୁତ ବଡ଼ ମନ୍ଦିର ଏଠି, ଯେଉଁଠି ସମସ୍ତେ ଲକ୍ଷାଧିକ ଭକ୍ତ ବି ହୁଅନ୍ତି ରଥଯାତ୍ରାରେ, ଶୁଣିବାକୁ ମିଳେ। ଏତିକି କହି ମୁଁ ରଖୁଛି। ଖାଇବାର ସମୟ ହେଇଗଲାଣି, ଅବଢ଼ା ଖାଇବାର ଟାଇମ୍ ହେଲାଣି, ନନାମାନେ ଡାକିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।